କୋରାପୁଟରେ ପାହାଡ଼ ଧସି ଦୁଇ ନିଖୋଜ ଘଟଣା। 11 ଦିନ ପରେ ଭୁଶୁଡ଼ିଥିବା ପଥର ମଧ୍ୟରେ ଜଣଙ୍କର ମୃତଦେହ ଠାବ। ଚିହ୍ନଟ ପାଇଁ ଉଭୟଙ୍କ ପରିବାରକୁ ଡାକିଲା ପ୍ରଶାସନ। ମହାନଦୀ ପାଣି ଛତିଶଗଡ଼ ଅଟକାଇବା କଥାକୁ ସ୍ୱୀକାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ହୀରାକୁଦ ତଳମୁଣ୍ଡରେ ପାଣି ରଖାଯାଇନଥିବା ଦର୍ଶାଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ନେଇ ପୁଣି ବାଣ ମାରିଲେ ଦାମ। କହିଲେ, ସେ କିଏ? ମୋର ଜଣେ କିରାଣୀଙ୍କ ସହିତ କି କାମ ବୋଲି ଓଲଟା ପ୍ରଶ୍ନ କଲେ ଦାମ। ପୁନର୍ଗଠନ ପରେ କଂଗ୍ରେସରେ ପୁଣି କିଏ? ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ମାନିବିନି ବୋଲି କହିଲେ ବରିଷ୍ଠ ନେତା ସୁର ରାଉତରାୟ। ସେପଟେ ପୁଣି ବର୍ଷିଲେ କୃଷ୍ଣ ସାଗରିଆ। ପୁଣି ତରଳ ନିଆଁରେ ପ୍ରତିଶୋଧ। ବାଲେଶ୍ୱରରେ ବିଚ୍ ବଜାରରେ ଦୁଇ ଯୁବତୀଙ୍କୁ ଏସିଡ୍ ମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ପୀଡ଼ିତା ଏସ୍ସିବି ସ୍ଥାନାନ୍ତର।